ହାର୍ଦ୍ଦିକ ପାଣ୍ଡ୍ୟାଙ୍କ କାଲିର କମାଲ ପଛରେ ନୂଆ ପ୍ରେମିକା। ଦେହରେ ଜୋଶ ଭରି ଦେଇଥିଲା ପ୍ରେମିକାର ଟେନସନ। ଭାବିଥିଲେ ସବୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମନ ଆଜି ଦୁର୍ବଳ ଥିବ। ପିଚ୍ରେ ଉଡ଼ାଇଲେ ଚୌକା ଛକା, ସବୁ ଦେଖି ଛାନିଆ। ମୁହଁ ଖୋଲି କହିଲେ ହାର୍ଦ୍ଦିକ, କାଲିର କମାଲ ପଛର ସତ। କାଲି ସାଉଥ ଆଫ୍ରିକା ଟସ୍ ଜିତିଲା ପରେ ଭାରତକୁ ବ୍ୟାଟିଂ ଦେଇଥିଲା। ହେଲେ ଭାରତ ପାଇଁ କଟକ ବାରବାଟୀରେ ଜିତିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହିଥିଲା, କାରଣ ଆଗରୁ ଦୁଇ ଦୁଇଟି ମ୍ୟାଚ୍ ସାଉଥ ଆଫ୍ରିକା ଠାରୁ ଏହି ବାରବାଟୀରେ ହାରିସାରିଛି ଭାରତ। ସମସ୍ତେ ସେଥିପାଇଁ ବାରବାଟୀକୁ ଭାରତ ପାଇଁ ଅଶୁଭ ବୋଲି କହୁଥିଲେ। ଖେଳ ଆରମ୍ଭରୁ ଅତି କମ୍ ସମୟ ଭିତରେ ଭାରତର ଗୋଟିଏ ପରେ ଗୋଟିଏ ୱିକେଟ୍ ଗଡ଼ି ଚାଲିଥିଲା। ସମସ୍ତେ ଆଶା ହରାଇ ବସିଥିଲେ। ସେପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ନେଇ ଲୋକେ ଚିନ୍ତାରେ ଥିଲେ, କାରଣ ହାର୍ଦ୍ଦିକ ମ୍ୟାଚ୍ ପୂର୍ବରୁ ପୁରା ଟେନସନରେ ଥିଲେ ନିଜ ପ୍ରେମିକା ପାଇଁ। ଆଉ ଏହାରି ଭିତରେ ହାର୍ଦ୍ଦିକ ପାଣ୍ଡ୍ୟା ଏଣ୍ଟ୍ରି କରନ୍ତି ଆଉ ଚୌକା ଛକାରେ ପୁରା ପଡ଼ିଆକୁ ହୁଲୁସ୍ତୁଲୁ କରିଦିଅନ୍ତି। ଦକ୍ଷିଣ ଆଫ୍ରିକା ଦେଖି ମଧ୍ୟ ଛାନିଆ ହୁଏ। ସମସ୍ତେ କହିଲେ ହାର୍ଦ୍ଦିକ ପାଣ୍ଡ୍ୟା ପୁରା ଟେନସନରେ, ଆଜି ସାଉଥ ଆଫ୍ରିକାକୁ ପୁରା ଧୂଳି ଚଟାଇ ଦେବେ। ଆଉ ସତକୁ ସତ ତାହା ହିଁ ହୁଏ। ହଁ ଆଜ୍ଞା, ଗତକାଲି ବାରବାଟୀରେ ଭାରତୀୟ ଟିମ୍ର ଖେଳାଳିମାନେ ଜବରଦସ୍ତ ପ୍ରଦର୍ଶନ କରିଛନ୍ତି। କାଲି ବାରବାଟୀରେ ପୁରା ଚମକାଇ ଦେଇଥିଲେ ସମସ୍ତଙ୍କୁ ହାର୍ଦ୍ଦିକ ପାଣ୍ଡ୍ୟା। ଧୂଆଁଧାର ବ୍ୟାଟିଂ କରି 28 ବଲ୍ରେ 59 ରନ୍ କରି ଅପରାଜିତ ରହିଥିଲେ। ଛଅଟି ଚୌକା ସହ ଚାରୋଟି ଛକା ମାରି ଦର୍ଶକଙ୍କୁ ଖୁବ୍ ଏଣ୍ଟରଟେନମେଣ୍ଟ କରିଦେଇଥିଲେ, ଆଉ ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଥିଲେ। ମ୍ୟାଚ୍ ସରିବା ପରେ ହାର୍ଦ୍ଦିକ ପାଣ୍ଡ୍ୟା ମୁହଁ ଖୋଲି କିଛି କହିଥିଲେ ଗଣମାଧ୍ୟମରେ ଯେ ପାଣ୍ଡ୍ୟା କହିଥିଲେ, ଏମିତି ବହୁବାର ଆପଣ ଦେଖିଥିବେ, ଯେତେବେଳେ ଆପଣ ଆହତ ହୋଇଥିବେ, ତାହା ବାରମ୍ବାର ତୁମର ପରୀକ୍ଷା ନେଉଥିବ। ମାନସିକ ସ୍ଥିତି ମଧ୍ୟ ଠିକ୍ ରୁହେନି। ବାରମ୍ବାର ଲାଗେ ଯେ ମୁଁ ଆଉଥରେ ପ୍ରତ୍ୟାବର୍ତ୍ତନ କରିପାରିବି ନା ନାହିଁ। ଆଉ କାଲିର ପ୍ରଦର୍ଶନ ପାଇଁ ସେ ପ୍ରିୟଜନଙ୍କୁ ମଧ୍ୟ ଧନ୍ୟବାଦ ଦେବାକୁ ଚାହିଁଥିଲେ, ଯେଉଁମାନେ ତାଙ୍କୁ ବହୁତ ସପୋର୍ଟ କରିଛନ୍ତି ଏହି ସମୟରେ। ତେବେ ବିସିସିଆଇ ଦ୍ୱାରା ଜାରି ହୋଇଥିବା ହାର୍ଦ୍ଦିକଙ୍କ ଗୋଟିଏ ଭିଡିଓରେ ପାଣ୍ଡ୍ୟାଙ୍କ ଗର୍ଲଫ୍ରେଣ୍ଡ ମାହିକା ଶର୍ମା କ୍ୟୁଟ୍ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଏହି କଥାରୁ ସ୍ପଷ୍ଟ ହେଉଛି ଯେ ଦୁହେଁ ଖୁବ୍ ନିକଟତର ସମ୍ପର୍କରେ ଅଛନ୍ତି। ମାହିକା ବିସିସିଆଇର ଏହି ପୋଷ୍ଟରେ ଏକ ଇମୋଜି ସେୟାର କରିଛନ୍ତି ଆଉ ଲେଖିଛନ୍ତି, "ତୁମ ଭଳି କେହି ନାହାନ୍ତି ରାଜା।" ନିକଟରେ ହାର୍ଦ୍ଦିକ ଆଉ ମାହିକାଙ୍କୁ ନେଇ ବହୁ ସ୍ଥାନରେ ଏକାଠି ଦେଖିବାକୁ ମିଳିଛି। ସେପଟେ ହାର୍ଦ୍ଦିକ ବି ମାହିକାଙ୍କ ସହ ବହୁ ସାରା ଫଟୋ ଉଠାଇ ସେୟାର କରିଛନ୍ତି ସୋସିଆଲ ମିଡିଆରେ। ତେବେ ମ୍ୟାଚ୍ ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟା ଟେନସନ ଥିଲେ ନିଜ ନୂଆ ପ୍ରେମିକାଙ୍କୁ ନେଇ। ଗର୍ଲଫ୍ରେଣ୍ଡ ମାହିକା ଶର୍ମାଙ୍କର କିଛି ଭିଡିଓ ଏମିତି ସୋସିଆଲ ମିଡିଆରେ ଭାଇରାଲ ହେଉଥିଲା, ଯାହାକୁ ଉଠାଇଥିଲେ ପାପାରାଜିମାନେ। ଆଉ ଏହାକୁ ଦେଖିଲା ପରେ ସେ ରାଗି ଯାଇଥିଲା ଆଉ ତାପରେ ପଡ଼ିଆକୁ ଓହ୍ଲାଇଥିଲେ ମ୍ୟାଚ୍ ଖେଳିବାକୁ। ଆଉ ମ୍ୟାଚ୍ରେ ସମସ୍ତେ ଭାବୁଥିଲେ ଭଲ ଖେଳିପାରିବେନି ବୋଧେ ହାର୍ଦ୍ଦିକ ପାଣ୍ଡ୍ୟା, କିନ୍ତୁ ଚୌକା ଛକା ମାରି ସମସ୍ତଙ୍କୁ ଚମକାଇ ଦେଲେ। Bureau report, Odisha Bhaskar.